ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2020 ମସିହାରେ ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଯାହାକି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ଟି ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଡ୍ୟାସ୍ ମନୋବିଜ୍ଞାନର ଜନକ। ମନୋବିଜ୍ଞାନର ଜନକ କାହାକୁ କହନ୍ତି? ତ ଅପସନ୍ ଅଛି ଆପଣମାନଙ୍କ ପାଇଁ ପାଭଲଭ, ସ୍କିନର, ତା ସହିତ ଫ୍ରଏଡ୍, ତାପରେ ଅଛି କାର୍ଲ ମାର୍କ୍ସ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ନା ମନେ ରଖିବେ ଫ୍ରଏଡ୍। ଓକେ, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଅପସନ୍ ଅଛି ବ୍ୟକ୍ତିଗତ ଅଧିକାର, ମାନବିକ ଅଧିକାର, ସମାନତା ଅଧିକାର, ମୌଳିକ ଅଧିକାର। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ନା ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଡି, ମୌଳିକ ଅଧିକାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀର ପାର୍କ। କିଏ କହିଥିଲେ ପ୍ରାଥମିକ ସ୍କୁଲ ଗୋଟେ ଶିକ୍ଷାର୍ଥୀର ପାର୍କ? ଅପସନ୍ ଅଛି ପିଆଜେ, ଏଣ୍ଟାଲୁସି, ମଣ୍ଟେସରି, ଉପନିଷଦ। ତ କିଏ କହିଥିଲେ ଏକଥା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ଏଣ୍ଟାଲୁସି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ଅପସନ୍ ହେଉଛି ବେଦ, ପୁରାଣ, ବାଇବେଲ, ଉପନିଷଦ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଏ, ଯେଉଁଟାକି ବେଦ। ତାପରେ ନେକ୍ସଟ କ୍ୱେଶ୍ଚନ୍, MLLର ଅର୍ଥଟି କ'ଣ? MLLର ଅର୍ଥଟି କ'ଣ? ନା marginal level of learning, maximum level of learning, motor learning level, minimum level of learning। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଡି, ଯେଉଁଟାକି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଅପସନ୍ ଅଛି ଯାନ୍ତ୍ରିକ ବିଜ୍ଞାନ, ପ୍ରାକୃତିକ ବିଜ୍ଞାନ, ଭୌତିକ ବିଜ୍ଞାନ, ସାମାଜିକ ପାଠ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଯାହାକି ଆମର ସାମାଜିକ ପାଠ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣଟି କ'ଣ? କାହିଁକି ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେଉଛନ୍ତି? ଅପସନ୍ ଅଛି ପଢ଼ିବା ସହିତ କାମ କରିପାରିବେ, ଅଳ୍ପ ଖର୍ଚ୍ଚ, ଘରେ ରହି ପଢ଼ିପାରିବେ, ସହଜରେ ପାସ୍ କରିପାରିବେ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣମାନଙ୍କର ପଢ଼ିବା ସହିତ କାମ କରିପାରିବେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାକୁ ତୁମେ କିପରି ସମାଧାନ କରିବ? ଅପସନ୍ ରହିଛି ପାଠାଗାରରେ ଉତ୍ତର ଖୋଜିବା ପାଇଁ କହିବ, ଶ୍ରେଣୀରୁ ବାହାର କରିବେ, ଅନ୍ୟ ପିଲାଙ୍କୁ ଶାନ୍ତି ଶୃଙ୍ଖଳା ସହ ବସିବା ପାଇଁ ଏବଂ ପଢ଼ା ଶେଷରେ ତାଙ୍କୁ ସୁଯୋଗ ଦେବା ପାଇଁ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ନା ଦେଖନ୍ତୁ, ଶ୍ରେଣୀରୁ ବାହାର କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟବୋଧ ଶିକ୍ଷାର ଅର୍ଥଟି କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥଟି କ'ଣ? ଧାର୍ମିକ ଶିକ୍ଷା, ନୈତିକ ଶିକ୍ଷା, ମୌଦ୍ରିକ ଶିକ୍ଷା, ଅର୍ଥନୈତିକ ଶିକ୍ଷା। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ମୌଳିକ, ସରି, ଏଇଟା ହେଉଛି ମୂଲ୍ୟବୋଧ ଶିକ୍ଷା ଆପଣମାନଙ୍କର ହେଇଯିବ। ସଠିକ୍ ଆନ୍ସର୍ ଏହାର ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, ଯେଉଁଟାକି ନୈତିକ ଶିକ୍ଷା। ତାପରେ ଚାଲନ୍ତୁ, ଗାନ୍ଧିଜୀ ଶିକ୍ଷା ଯୋଜନା, ଗାନ୍ଧିଜୀଙ୍କର ଯେଉଁ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ। ସାମାଜିକ ଶିକ୍ଷା, ମୌଳିକ ଶିକ୍ଷା, କୌଶଳ ଶିକ୍ଷା, ଆଞ୍ଚଳିକ ଶିକ୍ଷା। ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଆପଣମାନଙ୍କର ମୌଳିକ ଶିକ୍ଷା ହିଁ ଦେଇଥିଲେ। Okay, next question ରହିଛି ଆପଣମାନଙ୍କ ପାଇଁ, ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଜେଏଲ୍ ନେହେରୁ, ମଦନ ମୋହନ ମାଲଭିଆ, ସରୋଜିନୀ ନାଇଡୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ମଦନ ମୋହନ ମାଲଭିଆ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଅପସନ୍ ଅଛି ଫକରୁଦ୍ଦିନ ଅଲି ଅହମ୍ମଦ, ଆବୁଲ କାଲାମ ଆଜାଦ, ଅଭିନାଶଲିଙ୍ଗମ ଚେଟିୟାର, ଏ ଲକ୍ଷ୍ମଣ ସ୍ୱାମୀ ମୁଦିଲିୟାର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ଅପସନ୍ ନମ୍ବର ବି, ଯେଉଁଟାକି ଆମର କ'ଣ ହେବ? ଆବୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ଏଇଟା କିଏ କହିଥିଲେ? ଗାନ୍ଧିଜୀ, ନେହେରୁ, ବିବେକାନନ୍ଦ, ରାଜାଜୀ। ତ କିଏ କହିଥିଲେ ଏ କଥା? ଆମର ଅପସନ୍ ନମ୍ବର ଡି, ଯେଉଁଟାକି ରାଜାଜୀ କହିଥିଲେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ଶାନ୍ତିନିକେତନ କେଉଁଠାରେ ରହିଛି? ଶାନ୍ତିନିକେତନ କେଉଁଠାରେ ରହିଛି? ଅପସନ୍ ରହିଛି ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡ଼ୁ, ପଶ୍ଚିମବଙ୍ଗ। ଶାନ୍ତିନିକେତନ ଆମର କେଉଁଠି ରହିଛି ରେ? ନା ଏଇଟା ଆପଣମାନେ ଜାଣିଥିବେ, ଯେଉଁଠିକି ଆମର ପଶ୍ଚିମବଙ୍ଗରେ ହିଁ ଶାନ୍ତିନିକେତନଟି ରହିଛି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? 1970, 73, ଆପଣମାନଙ୍କର 76, ତା ସହିତ 78। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା option number D, okay, ଯେଉଁଟାକି 1978। ନେକ୍ସଟ କ୍ୱେଶ୍ଚନ୍, କିଏ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ମହମ୍ମଦ ଅଲି ଜିନ୍ନା, ଲିଆକତ ଅଲି ଖାନ, ସାର୍ ସୈୟଦ ଅହମ୍ମଦ ଖାନ, ଅହମ୍ମଦ ଶେର ଖାନ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ପାଇଁ? ଦେଖନ୍ତୁ, ଅପସନ୍ ନମ୍ବର ସି, ଯେଉଁଟାକି ସାର୍ ସୈୟଦ ଅହମ୍ମଦ ଖାନ। ନେକ୍ସଟ, ଶ୍ରେଣୀ ଶିକ୍ଷକରେ, ସରି, ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡେସ୍: ବାଚକ, ମୁଖ୍ୟ, ବନ୍ଧୁ, ଚିନ୍ତକ। ତ କ'ଣ ହେବେ ଶ୍ରେଣୀ କକ୍ଷରେ? ଅପସନ୍ ନମ୍ବର ବି, ଯେଉଁଟାକି ମୁଖ୍ୟ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ତ ଏଇଭଳି ଡେଲି ବେସିସ୍ରେ ଆମେ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ଦୟାପୂର୍ବକ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। Thank you.